ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଦୀପକ, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦୀପକ ବାର୍ଡ଼କୁ। ତ ଫ୍ରେଣ୍ଡସ୍,
ଟିଆ, ଶାରୀ, ମୟୂର, ନେଉଳ ଅଥବା ଯେକୌଣସି ଭାରତୀୟ ପଶୁ ବା ପକ୍ଷୀ କିଣିବା, ବିକିବା ଏବଂ ଘରେ ରଖିବା ଭାରତୀୟ ସରକାରଙ୍କ ଦ୍ୱାରା Wildlife Protection Act 1972 ଅନୁଯାୟୀ ପ୍ରତିବନ୍ଧିତ ଅଟେ। ଆମର ଏହି ଭିଡ଼ିଓ ଦେଖି ଦୟାକରି ଏହି ପ୍ରକାର ଜୀବଜନ୍ତୁ ପାଇଁ ଆମକୁ ଇନକ୍ୱାରି କରିବେ ନାହିଁ। ଧନ୍ୟବାଦ।
ଯେ ଆପଣମାନେ ମୁଁ ମୋର ବାର୍ଡ଼ ଫାର୍ମ ପାଇଁ କ'ଣ ବାର୍ଡ଼ ଆଣିଥିଲି, ନୂଆ ବାର୍ଡ଼, ତ ସେଇଟାକୁ ରିଲିଜ୍ କଲି। ଆଜି ବି ଫ୍ରେଣ୍ଡସ୍ କିଛି ବାର୍ଡ଼ ଆଣିଛି, ନୂଆ ବାର୍ଡ଼, ଯେଉଁଟାକି ଆପଣମାନେ ପାଖରେ ସେୟାର କରିବି। ତ ଫ୍ରେଣ୍ଡସ୍, ଦେଖାଉଛି ଆପଣଙ୍କୁ ବାର୍ଡ଼ ଗୁଡ଼ା। ତ ଫ୍ରେଣ୍ଡସ୍, ଏଇଟା ଦେଖୁଥିବେ, ମୋ ହାତରେ ଅଛନ୍ତି ଦୁଇ ପେୟାର ସନଚିକ୍ କନିଅର ଆଉ ଗୋଟେ ପେୟାର ବ୍ଲୁ ୟେଲୋ ସାଇଡ଼େଡ଼ କନିଅର। ମୁଁ ଆପଣଙ୍କୁ ଦେଖାଇ ଦେଉଛି, ପାଖରୁ ଦେଖୁଥିବେ। ତ ମୁଁ ଏମିତି ଆହୁରି ବି ଆଗକୁ ନୂଆ ନୂଆ ଭେରାଇଟିର ବାର୍ଡ଼ ଆଣିବାର ଅଛି, କାହିଁକିନା ମୋତେ ଛୋଟ ବାର୍ଡ଼ ଏବେ କମେଇକି ଟିକେ ବଡ଼ ବାର୍ଡ଼ ଉପରେ କାମ କରିବାକୁ ପଡ଼ିବ। ଆଉ ମୋର ଜାଭାର ଯେଉଁ କଲୋନୀ ଦେଖୁଛନ୍ତି, ଜାଭାର ମୋ ପାଖରେ ଛୋଟ ବାର୍ଡ଼ କେବଳ ଜାଭା ହିଁ ଅଛନ୍ତି, ଆଉ କୌଣସି ପ୍ରକାର ଛୋଟ ବାର୍ଡ଼ ନାହାନ୍ତି। ବାକି ସବୁ ଯାହା ବି ମିଡ଼ିୟମ୍ ଟାଇପ୍ର ବାର୍ଡ଼ ଅଛନ୍ତି। ତ ମୁଁ ଆପଣଙ୍କୁ ପୂର୍ବରୁ ସନ୍ କନିଅର ଭିଡ଼ିଓ ଦେଖାଇଥିଲି ଆଉ ବ୍ଲୁ ପାଇନାପଲ୍ର ବି ଭିଡ଼ିଓ ଦେଖାଇଥିଲି ଯେ କ'ଣ ଆଣିଥିଲି। ଆଜି ଫ୍ରେଣ୍ଡ ସନଚିକ୍ର ଭିଡ଼ିଓ ଦେଖାଉଛି। ଆଉ ସନଚିକ୍ର କ୍ୱାଲିଟି ଏତେ ଭଲ ଆପଣଙ୍କୁ, ଏମାନେ ତ ଛୋଟ ଛୋଟ କେଜ୍ରେ ଅଛନ୍ତି, ଆପଣଙ୍କୁ ଜଣାପଡ଼ିବନି। ମୁଁ ଯେତେବେଳେ ଏମାନଙ୍କୁ ବଡ଼ କେଜ୍ରେ ଛାଡ଼ିବି, ତ ତାର ଭିଡ଼ିଓଟା ଆପଣଙ୍କ ପାଖରେ ସେୟାର କରିଦେବି, ଆପଣମାନେ ଯାଇକି ଦେଖିବେ। ତ ଫ୍ରେଣ୍ଡସ୍, ବ୍ଲୁ ପାଇନାପଲ୍ ଆଉ ବ୍ଲୁ ୟେଲୋ ସାଇଡ଼େଡ଼, ମୁଁ ତ ଆଗରୁ ବ୍ଲୁ ପାଇନାପଲ୍ ଆଣିଥିଲି ଯେ ବର୍ତ୍ତମାନ ଇଏ ବ୍ଲୁ ୟେଲୋ ସାଇଡ଼େଡ଼। ଆଉ ବାକି ତଳେ ଅଛନ୍ତି ମୋର ସନଚିକ୍ କନିଅର ଦୁଇ ପେୟାର। ତ ଫ୍ରେଣ୍ଡସ୍, ଏଗୁଡ଼ାକୁ ବି ମୁଁ ମୋର କଲୋନୀ ଛାଡ଼ିବିନି। ମୁଁ ଫାଷ୍ଟ ଏଗୁଡ଼ାକୁ ବି ସେପାରେଟ୍ କେଜ୍ ରଖିବି। ତାପରେ ଟିକେ ଟ୍ରିଟମେଣ୍ଟ ବା ଟିକେ ଡିୱାର୍ମିଂ କଲା ପରେ, ଲାଇଟ୍ ଆଣ୍ଟିବାୟୋଟିକ୍ ଦେଲା ପରେ, ଯେମିତି କହିଥିଲି ସେଇଭଳିଆ ଆପଣଙ୍କୁ କେଜ୍ରେ ତାପରେ ଛାଡ଼ିବି। ତ ଫ୍ରେଣ୍ଡସ୍, ଏସବୁ କନିଅରଙ୍କର ସମସ୍ତଙ୍କର ଡାଏଟ୍ ଏକା ପ୍ରକାର, ସମସ୍ତଙ୍କର ଖାଦ୍ୟ ଗୋଟେ ପ୍ରକାର। କେବଳ ସନକନିଅରଙ୍କର ଟିକେ ଡାଏଟ୍ରେ ଚେଞ୍ଜ ହୁଏ, ଯେହେତୁ ସେ ଟିକେ ବଡ଼ ସାଇଜ୍ର ପ୍ୟାରଟ୍, ତାଙ୍କୁ ଟିକେ ଅଲଗା ଟ୍ରିଟମେଣ୍ଟ କରିବାକୁ ପଡ଼େ, ଅଲଗା ଟିକେ ଖାଇବାକୁ ଦେବାକୁ ପଡ଼େ। ବାକି ନହେଲେ ସମସ୍ତଙ୍କର ଖାଇବାର ତରିକା ଏକା। ଯଦି ଆପଣ କନିଅର ରଖିଛନ୍ତି, ଛୋଟ କନିଅର ହେଉ ବା ବଡ଼ କନିଅର ହେଉ, ସମସ୍ତେ ପ୍ରାୟ ଏକା ଖାଆନ୍ତି। ବା ବଡ଼ କନିଅର ଟିକେ ଅଲଗା ଟାଇପ୍ର ଟ୍ରିଟମେଣ୍ଟ କରିବାକୁ ପଡ଼େ, ଯେମିତିକା ଟିକେ ଆମର ଆଲମଣ୍ଡ ଦେବାକୁ ପଡ଼େ, ବାଦାମ ଦେବାକୁ ପଡ଼େ, କାରଣ ସେଗୁଡ଼ା ଯେହେତୁ ଗୋଟେ ପ୍ୟାରଟ୍ ଟାଇପ୍ର ଚଢ଼େଇ, ସେଗୁଡ଼ା ସେ ନିଜେ ନିଜେ ଛଡ଼େଇ ଖାଇବାକୁ ବହୁତ ପସନ୍ଦ କରନ୍ତି। ଆଉ ବାକି ସ୍ମଲ୍ କନିଅରଙ୍କର ଯାହା ବି ସଫ୍ଟ ଫୁଡ଼୍ ଆପଣ ଦେବେ, ବିଗ୍ ସନକନିଅରଙ୍କର ବି ସେଇଆ ସଫ୍ଟ ଫୁଡ଼୍ ରହିବ। ଆଉ ଏମାନଙ୍କର ଏଜ୍ ବର୍ତ୍ତମାନ, ଏଇ ଯେଉଁ ସନଚିକ୍ କନିଅରଙ୍କର ଏଜ୍ ବର୍ତ୍ତମାନ 7-8 ମାସ ହେଇଛି। ଆଉ ଏମାନେ ଆହୁରି 4-5 ମାସ ବା 6 ମାସ ପରେ ବ୍ରିଡ଼ିଂ କରିବେ। କାରଣ ମୁଁ ମୋର ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି ଯେ ସେଥିରେ ମୋର ଯେହେତୁ କେଜ୍ ଟିକେ କମ୍ ଅଛି, ତେଣୁକରି ମୁଁ ଏମାନଙ୍କୁ ଗୋଟେ କଲୋନୀ ଭିତରେ ସମସ୍ତଙ୍କୁ ପୂରେଇକି ଛାଡ଼ିଦେବି। ତାପରେ ଏମାନଙ୍କର ଯେତେବେଳେ ବ୍ରିଡ଼ିଂ ଏଜ୍ ହେବ, ମୁଁ ଯେଉଁମାନେ ନ୍ୟାଚୁରାଲି ପେୟାର ବନିବେ ଆଉ ସେମାନଙ୍କୁ ଆଣିକି ଇଣ୍ଡିଭିଜୁଆଲ୍ କେଜ୍ରେ ବ୍ରିଡ଼ିଂ କରିବି। ତ ଫ୍ରେଣ୍ଡ, ଏମାନଙ୍କୁ ଗୋଟେ ଜାଗାରେ ସମସ୍ତଙ୍କୁ ଛାଡ଼ିବାର ଫାଇଦା ଏଇଆ ହେବ, ଗୋଟେ ମୋତେ ଫାଇଦା ଏଇଆ ହେବ ଯେ ମୁଁ ଯେତେବେଳେ ଏମାନଙ୍କୁ ଛାଡ଼ିବି, ଏମାନେ ତାଙ୍କର ହିସାବରେ ସେ ନ୍ୟାଚୁରାଲି ପେୟାର ବନିବେ। ମତଲବ ୱାଇଲ୍ଡରେ ଯେମିତିଆ ଗୋଟେ ଫିମେଲ୍ ଗୋଟେ ମେଲ୍କୁ ତାର ମନପସନ୍ଦ ହିସାବରେ ପସନ୍ଦ କରେ, ଏଇଟା ମୁଁ କଲୋନୀ ଛାଡ଼ିଲା ପରେ ବି ସେମିତି ହେବ। ୟା ତାପରେ ସେ ଯେଉଁ ବଣ୍ଡିଙ୍ଗଟା ହୁଏ, ବହୁତ ଭଲ ବଣ୍ଡିଙ୍ଗ। ଆଉ ବାକି ସେମାନେ ଯେଉଁ ଛୁଆ କରନ୍ତି ବା ଅଣ୍ଡା ଦିଅନ୍ତି, ସେଗୁଡ଼ାକୁ ବହୁତ ବି ଫର୍ଟାଇଲ୍ କରନ୍ତି। କିନ୍ତୁ କ'ଣ ହୁଏ, ଆମେ ତାକୁ ଆଣିକି ଗୋଟେ ଗୋଟେ ଚଢ଼େଇକୁ ଆଣିକି ବେଳେବେଳେ ଫୋର୍ସଫୁଲି ମାନେ ପେୟାର ପକାଇ ଦିଅନ୍ତି। ସେଥିରେ ବି ଫ୍ରେଣ୍ଡସ୍ ଭଲ ଛୁଆ ହୁଏ। କିନ୍ତୁ ମୁଁ ମୋର ଯେହେତୁ ଗୋଟେ ମୋର ଜାଭା ସାଇଡ଼୍ରେ ଯେଉଁ କଲୋନୀଟା ଅଛି, ସେଟା ଖାଲି ଅଛି, ତେଣୁକରି ମୁଁ ଏଥିରେ ସମସ୍ତଙ୍କୁ ଛାଡ଼ିଦେବି। ସନକନିଅର, blue pineapple, blue yellow side, ଏମାନଙ୍କୁ ସବୁ ଛାଡ଼ିଦେବି। 3-4 ମାସ ପୁରା ଏମାନଙ୍କୁ ଫ୍ରିଲି ଛାଡ଼ିଦେବି। ଏମାନେ ଉଡ଼ା ବୁଲା କରିବେ, କାରଣ ଏଇଟା ମୋର ଟିକେ ବଡ଼ ସ୍ପେସ୍ଟା ଅଛି। ଉଡ଼ା ବୁଲା କଲା ପରେ ଯେତେବେଳେ ଏମାନଙ୍କ ବ୍ରିଡ଼ିଂର ଏଜ୍ ହେଇଯିବ, ତ ଏମାନଙ୍କୁ ଆଣିକି ପୁଣି ନୂଆ କେଜ୍ରେ ବା ବ୍ରିଡ଼ିଂ ବକ୍ସ ଲଗେଇକି ଆପଣଙ୍କୁ ଦେଖିଦେବେ। ଯେତେବେଳେ ଏମାନଙ୍କର ଛୋଟ ଛୋଟ ବେବି ହେବ ବା ଛୋଟ ଛୋଟ ଅଣ୍ଡା ଦେବେ, ଛୋଟ ଛୋଟ ବେବି ହେବ, ତାପରେ ଅଣ୍ଡାରୁ ହ୍ୟାଚ୍ ହେବେ ଛୋଟ ଛୋଟ ଛୁଆଗୁଡ଼ା, ସେଗୁଡ଼ା ବି ମୁଁ ଆପଣଙ୍କ ପାଖରେ ସେୟାର କରିବି। ଭଗବାନଙ୍କ ଆଶୀର୍ବାଦ ରହୁ, ସେଗୁଡ଼ା ଜଲ୍ଦି ଆପଣଙ୍କୁ ଦେଖିବାକୁ ମିଳୁ। ତ ସେତିକି ଆଶୀର୍ବାଦ ରହୁ। ଏଇ ଯେଉଁ ଏମାନେ ଯେଉଁ ଆସୁଛନ୍ତି, ଜଲ୍ଦି ଜଲ୍ଦି ମୋ ପାଖରେ ଆସିକି ବ୍ରିଡ଼ିଂ କରନ୍ତୁ ଆଉ ଜଲ୍ଦି ଜଲ୍ଦି ଏମାନଙ୍କର ଛୁଆ ଦେଖିବାକୁ ମିଳୁ। କାରଣ ସବୁ ବାର୍ଡ଼ ଲଭର ଗୋଟେ ଇଚ୍ଛା ଥାଏ ଯେ ଗୋଟେ ବାର୍ଡ଼ ଆଣିଲା ପରେ କେମିତି କେବେ ଅଣ୍ଡା ଦେବ, କେବେ ଛୁଆ ଦେବ। ଛୁଆ ଦେଖିଲା ପରେ ଆମେ ଟିକେ ଖୁସି ହେଇଯାଉ। ତେଣୁକରି ସବୁ ବାର୍ଡ଼ ଲଭରଙ୍କର ଗୋଟେ ଇଚ୍ଛା ଥାଏ। ତ ଏଗୁଡ଼ାଙ୍କର ବି ଜଲ୍ଦି ଛୁଆ ହେଉ ବା ଅଣ୍ଡା ହେଉ, ସେଇଟା ଦେଖିବାକୁ ମିଳିବ ଆପଣମାନଙ୍କୁ। ଆଉ ଏଗୁଡ଼ାଙ୍କର ଛୁଆ ହେଲେ ବା ଅଣ୍ଡା ଦେଇକି ଏମାନେ ଛୁଆ ଫୁଟିଲା ପରେ ଏଗୁଡ଼ାଙ୍କର ଛୁଆଙ୍କୁ ଗୋଟେ ଓପନ୍ ଆଭିଆରି କରିବାର ଇଚ୍ଛା ଅଛି। ଯଦି ଆପଣମାନଙ୍କର ଆଶୀର୍ବାଦ ରହିଲା, ତାହେଲେ ଗୋଟେ ଓପନ୍ ଆଭିଆରି ବି ଆପଣମାନେ, ଏବେ ତ ନୁହେଁ, ଆହୁରି 7-8 ମାସ ଲାଗିବ, ତ ଓପନ୍ ଆଭିଆରିର ଗୋଟେ ବି ପ୍ଲାନିଂ ଚାଲିଛି। ତ ଆପଣମାନେ ଯଦି ଇଏ ଆଶୀର୍ବାଦ ରହିଲା ମୋ ଉପରେ ବା ଭଗବାନଙ୍କର ଯଦି ଆଶୀର୍ବାଦ ରହିଲା, ତାହେଲେ ସେଟା ବି ଆପଣ ଜଲ୍ଦି ସମ୍ଭବ ହେବ ଗୋଟେ ଓପନ୍ ଆଭିଆରିର। ତ ଫ୍ରେଣ୍ଡସ୍, ୟା ପରେ ମୁଁ ଆହୁରି ବି ବାର୍ଡ଼ ଆଣିବି। ୟା ପରେ ଆପଣଙ୍କୁ ଏଥର ଡେଲି ଡେଲି ଅପଡ଼େଟ୍ ରହିବ।
କାରଣ ଯେହେତୁ ମୋର ଟିକେ ବାର୍ଡ଼, ଏଇ ବାର୍ଡ଼ ଆଣିବାରେ ଟିକେ ଟେନସନ୍ ଥିଲା। ତାପରେ ମୋର ଜାଲି ଗୁଡ଼ା ବି କଲର୍ କାମ ଚାଲିଥିଲା, କାରଣ ଏଗୁଡ଼ାକ ଛାଡ଼ିଲା ପରେ ଆଉ ଜାଲି ଗୁଡ଼ା କଲର୍ କରି ହୁଏନା। ତେଣୁକରି ମୁଁ ଆଗୁଆ ଟିକେ କଲର୍ କରିକି, ତାପରେ ମୋର ଦୀପାବଳି ଟିକେ ଫାର୍ମ ପୂଜା ଅଛି, ତ ସେଥିପାଇଁ ଟିକେ କାମ ଟେନସନ୍ ଚାଲିଲା। ସବୁ ସପ୍ତାହରେ ଭିଡ଼ିଓ ଅପଡ଼େଟ୍ ଦେବା ଆପଣଙ୍କୁ ସମ୍ଭବ ହେଉନଥିଲା, କିନ୍ତୁ ଏବେ କାମରୁ ଟିକେ ଫ୍ରି ହେଲି। ଯେତେ ବି ସମ୍ଭବ ମୋ ଦ୍ୱାରା ମୁଁ ଆପଣଙ୍କୁ ସବୁ ଭିଡ଼ିଓରେ ମାଧ୍ୟମରେ କ'ଣ ହେଲା ଫାର୍ମର ଅପଡ଼େଟ୍ ଆପଣଙ୍କୁ ଦେବି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆଜି ଟପିକ୍ଟା ଏଇଠି ସାରିବା।
ତ ଏବେ ଆପଣମାନେ ଦେଖୁଥିବେ, ମୁଁ ଚଢ଼େଇଟାକୁ ଆଣିକି ସମସ୍ତଙ୍କୁ କେଜ୍ରେ ଛାଡ଼ିଦେଲି। ମୁଁ ଆପଣଙ୍କୁ ଡାଇରେକ୍ଟ ଏଇ ଯେଉଁ ଆମର କଲୋନୀରେ ଛାଡ଼ିଲିନି। ମୁଁ ଆପଣଙ୍କୁ ଏଇ ଭିଡ଼ିଓଟା ଦେଖେଇବାର ମାନେ ଏଇଆ ଯେ ମୁଁ ଡାଇରେକ୍ଟ କଲୋନୀରେ ଛାଡ଼ିଲିନି, କେଜ୍ରେ ଏମାନଙ୍କୁ ରଖିଲି କିଛି ଦିନ, ତାପରେ ଏମାନଙ୍କୁ କଲୋନୀରେ ଛାଡ଼ିବି। ଦେଖୁଥିବେ ଏମାନେ ମୋର ବ୍ଲୁ ପାଇନାପଲ୍ ଅଛନ୍ତି, ବ୍ଲୁ ୟେଲୋ ସାଇଡ଼୍, ଉପରେ ବି ସନକୋନର ବି ଅଛନ୍ତି, ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରିବି। ତ ଏସବୁକୁ ସମସ୍ତଙ୍କୁ ମିଶେଇକି ମୁଁ ଗୋଟେ କେଜ୍ ରଖିଛି, ମାନେ ବ୍ଲୁ ପାଇନାପଲ୍ ଗୋଟେ କେଜ୍, ସନକୋନିର ଗୋଟେ କେଜ୍, ସନଚିକନିର ଗୋଟେ କେଜ୍। ତ ଏଇସବୁ ଇଣ୍ଡିଭିଜୁଆଲ୍ କେଜ୍ରେ ମୁଁ ରଖିଛି। ଯେତେବେଳେ ଏମାନଙ୍କର ଡିୱାରିଂ ସରିଯିବ, ଯେତେବେଳେ ଏମାନଙ୍କୁ ଲାଇଟ୍ ଆଣ୍ଟିବାୟୋଟିକ୍ ଦେବା ସରିଯିବ, ତାପରେ ଏମାନଙ୍କୁ ନେଇକି ମୁଁ ମୋର ଯେଉଁ କଲୋନୀ ଅଛି ସେଇଥିରେ ଛାଡ଼ିଦେବି। ଆଉ ଏଇଥିରେ ଟିକେ ଯେଉଁ ଅଛନ୍ତି, ଏମାନଙ୍କୁ ଉଡ଼ିବାରେ ଟିକେ ପ୍ରୋବ୍ଲେମ୍ ହୁଏ, କାରଣ ଯେହେତୁ ମାନେ ଛୋଟ କେଜ୍, 4 ଫୁଟ ବାଇ 2 ଫୁଟ ବାଇ 2 ଫୁଟ ଏ କେଜ୍ର ସାଇଜ୍ଟା। ତେଣୁକରି ଏଇ ଯେଉଁ ଚଢ଼େଇ ଗୁଡ଼ା ଅଛନ୍ତି, ଏମାନଙ୍କୁ ଉଡ଼ିବାରେ ଟିକେ ପ୍ରୋବ୍ଲେମ୍ ହୁଏ। ଆଉ ଦେଖୁଥିବେ, ଖାଇବା ବି ଗୋଟେ ଜାଗାରେ ଦିଆହେଇଛି। ଖାଇବାରେ ତ କିଛି ପ୍ରୋବ୍ଲେମ୍ ନାହିଁ, କାରଣ ଚାରି ପାଞ୍ଚଟା ଅଛନ୍ତି, ସେମାନେ ଆସି ଖାଉଛନ୍ତି। କିନ୍ତୁ ଉଡ଼ିବାରେ ଟିକେ ପ୍ରୋବ୍ଲେମ୍ ହେଉଛି, ଯେହେତୁ ଛୋଟ କେଜ୍, ଡେଣାକୁ ଡେଣା ବାଜୁଛି ଉଡ଼ିଲେ। ତେଣୁକରି ମୁଁ ଖାଲି ନର୍ମାଲି ଏଇଥିରେ 7-8 ଦିନ ରଖିଲା ପରେ ତାପରେ ଛାଡ଼ିଦେବି। ଆଉ ଉପରେ ଦେଖୁଥିବେ, ସନକୋନିର ବି ଅଛନ୍ତି ମୋର। ସମସ୍ତଙ୍କର ସେ ଗୋଟିଏ କେଜ୍ ସାଇଜ୍, 4 ଫୁଟ ବାଇ 2 ଫୁଟ ବାଇ 2 ଫୁଟ। ସନଚିକ୍ ବି ଅଛନ୍ତି, ଦେଖୁଥିବେ। ଏମାନଙ୍କୁ ଉଡ଼ିବାରେ ଟିକେ ପ୍ରୋବ୍ଲେମ୍ ହୁଏ। ଆଉ ଆପଣ ଯଦି ବ୍ରିଡ଼ିଂ ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଯେଉଁ କେଜ୍ ଗୁଡ଼ା ଜମା ବି ପରଫେକ୍ଟ ନୁହେଁ ସନକୋନିର ପାଇଁ, 4 ଫୁଟ ବାଇ 2 ଫୁଟ ବାଇ 2 ଫୁଟ। ହଁ, ୟା ମାନେ ନୁହେଁ ଯେ ବ୍ରିଡ଼ିଂ କରିବେନି, ବ୍ରିଡ଼ିଂ କରିବେ, କିନ୍ତୁ ଚଢ଼େଇଟା ସେ ଯଦି ଆପଣ ଗୋଟେ ବଡ଼ ପଞ୍ଜୁରୀ ରଖିବେ, ତାହେଲେ ସେଇଟା ବର୍ଷକୁ ହୁଏତ ତିନି ଥର ବ୍ରିଡ଼ିଂ କରିବ ଆଉ ତିନିଟା କି ଚାରିଟା ଛୁଆ ଦେବ। କିନ୍ତୁ ଯଦି ଛୋଟ କେଜ୍ ରଖିବେ, ତାର ବ୍ରିଡ଼ିଂର କ୍ୱାଣ୍ଟିଟିଟା କମିଯିବ। ଆଉ ଦେଖୁଥିବେ ସନଚିକ୍ର, ସନଚିକ୍ ବି ସେମ୍ କେଜ୍ ଦେଇଛି। ଆଉ ସନଚିକ୍ର କ୍ୱାଲିଟିଟା ବି ଦେଖୁଥିବେ ଆପଣମାନେ। ସନଚିକ୍ ଫ୍ରେଣ୍ଡସ୍ ବହୁତ ଟେମ୍ ଅଛନ୍ତି। ମୁଁ ଆପଣଙ୍କୁ ଯେତେବେଳେ ଭିଡ଼ିଓ ଛାଡ଼ିବି, ଧରିକି ଗୋଟେ ଗୋଟେ କରି ରଖିବି ସନଚିକ୍ର।
ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ, ନୂଆ ଟପିକ୍ରେ। ତ ସେତେବେଳେ ବିଦାୟ ଦିଅନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପରେ ଦେଖିବେ ପାଖରେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦେବେ। କାରଣ ତାକୁ ଯଦି ଦବାଇ ଦେବେ, ଆପଣଙ୍କୁ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବେ, ଆପଣ ମୋବାଇଲ ବା କମ୍ପ୍ୟୁଟର ନୋଟିଫିକେସନ୍ଟି ପହଞ୍ଚିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ। ନମସ୍କାର ଫ୍ରେଣ୍ଡସ୍।